Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତଡ଼କା ଡାଲିର ରେସିପି। ତଡ଼କା ଡାଲି ପାଇଁ ମୁଁ ଏଥିରେ ବୁଟ ଡାଲି ଆଉ ରାଜମା, ଗୋଟା ବିରି ଆଉ ଗୋଟା ମସୁର ନେଇଯାଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଆକୁ ଆମେ ପ୍ରେସର କୁକରରେ ପ୍ରଥମେ ଆକୁ ସିଝେଇଦେବା। ଏଠି ପ୍ରେସର କୁକର୍ ଭଲ ନେଇଗଲି। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ଅଧ ଚାମଚ। ଏବେ ଆମେ ଆକୁ ଢକ୍କଣ ଦେଇକିନି ଗ୍ୟାସରେ 3ରୁ 4 ମିନିଟ୍ ଦେଇଦେବା। ମୋର ଏବେ ଡାଲିଟି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗୋଟା ଗୋଟା।
ଜିଇଁଥିବା ଯାଏ ତତେ ରଖିବି ମୁଁ ସାଇତି, ଛାଇ ପରି ସାଥେ ସାଥେ ରହିଥିବି ଏମିତି।
ଯିବିନି ଭୁଲି ତତେ, କଥା ଦଉଛି।
ତୋ ପ୍ରେମ ପାଇଁ ମୁଁ ସବୁ ପାଇଛି।
ଏବେ ମୁଁ କଡ଼େଇରେ କିଛି ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ତମେ ତେଜପତ୍ର ପକାଇଦେଲି। ଏବେ ମୁଁ ଏଥିରେ ଅଧ ଚାମଚ ଜିରା ପକାଇ ଦେଉଛି। ପିଆଜ ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଦେଲି। ପିଆଜଟା ଲାଲ ହେଇ ଆସିଲାଣି। ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣ ଟିକେ ପକାଇଦେବା। ଏଥିରେ ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ଆଉ ପୁରା ଟିକିଏ ହେଉଛି ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ, କାହିଁକିନା ଆମେ ହଳଦୀ ଗୁଣ୍ଡ ସିଝିବାରେ ପକାଇଥିଲେ। ପକାଇକି ଏବାକୁ ଆମେ ମିକ୍ସ କରିନେବା। ଏଥିରେ କଟା ହେଇକି ରହିଥିବା ଟମାଟୋକୁ ପକାଇ ନେବା। ଅଧ ଚାମଚ ଲୁଣ ପକାଇଲି। ଭଲ ମିକ୍ସ କରିବା। ଅଧ ଚାମଚ ଧନିଆ ପାଉଡ଼ର, ଏବେ ଆମେ ଏଥିରେ ଟିକେ ପାଣି ପକାଇକି ୟାକୁ। ମସଲାଟା ଏବେ ମୋର ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଅଧ ଚାମଚ ପକାଇ ଦେଉଛି। କିଛି ମେଥି ପତ୍ର ଏଥିରେ ପକାଇ ନେଲି। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ସିଝା ହେଇକି ରହିଥିବା ଡାଲିଟିକୁ ପକାଇଦେବା। ଏବେ ଦେଖନ୍ତୁ, ତଡ଼କା ଡାଲିଟି ମୋର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଶେଷରେ ଧନିଆ ପତ୍ରଟି ପକାଇଦେବା। ଏମିତି ତଡ଼କା ଡାଲି ଆପଣ ପ୍ରସ୍ତୁତ କରିକି ରୁଟି ସହିତ ଖାଆନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ରୁଟି ସହିତ। ଆଉ ମୋ ରେସିପିଟି ଯଦି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।